So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା ଦ୍ୱାରା କି ଆପଣମାନଙ୍କର ବେସିକ୍ କନସେପ୍ଟ ଗୁଡ଼ିକ କ୍ଲିୟର ହୋଇପାରିବ। ସୋ ପ୍ରଥମ ପ୍ରଶ୍ନରୁ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ଫାର୍ଷ୍ଟ କୋଶ୍ଚିନ୍ ରହିଛି, 1 ବିଭକ୍ତ 2ରେ କେତୋଟି ଏକ ଷଷ୍ଠାଂଶ ଅଛି? କୋଶ୍ଚିନ୍ କହୁଛି, 1 ବିଭକ୍ତ 2ରେ କେତେ ଏକ ଷଷ୍ଠାଂଶ ଅଛି? ଏହାର ଅର୍ଥ କ'ଣ? 1 ବିଭକ୍ତ 2ରେ କେତୋଟି ଏକ ଷଷ୍ଠାଂଶ? ଏକ ଷଷ୍ଠାଂଶ ଅର୍ଥାତ୍ 1 ବିଭକ୍ତ 8, ମାନେ 1 ବିଭକ୍ତ 2ରେ କେତୋଟି 1 ବିଭକ୍ତ 8 ଅଛି? ୟାକୁ ଯଦି ଆମେ ଆହୁରି ସରଳ ଭାଷାରେ ବୁଝିବା, ଆମକୁ ପ୍ରଶ୍ନଟା ଏଇଆ କହୁଛି ଯେ କେତୋଟି 1 ବିଭକ୍ତକ 8 ମିଶିଲେ 1 ବିଭକ୍ତ 2 ହେବ। କ'ଣ? କେତୋଟି 1 ବିଭକ୍ତକ 8 ମିଶିଲେ 1 ବିଭକ୍ତ 2 ହେବ। ତେଣୁ ଏହାର ଉତ୍ତର ଜାଣିବା ପାଇଁ ହେଲେ ଆପଣ କ'ଣ କରିବେ? 1 ବିଭକ୍ତ 2କୁ 1 ବିଭକ୍ତକ 8 ଦ୍ୱାରା ଭାଗ କରିଦେବେ। ସୋ ଭାଗ କଲେ ଇଏ 1 ବିଭକ୍ତ 2, ହରଣ ଚିହ୍ନକୁ ଗୁଣନ ଚିହ୍ନ କରିଦେଲେ ଏଇଟା ହେଇଯିବ 8 ବିଭକ୍ତକ 1। ସୋ 8କୁ 2ରେ କାଟିଲେ ଆପଣଙ୍କର 4, ଅର୍ଥାତ୍ ଚାରୋଟି 1 ବିଭକ୍ତକ 8 ମିଶିଲେ 1 ବିଭକ୍ତ 2 ହେବ। ଆମେ ମଧ୍ୟ ମୁଁ ଆପଣଙ୍କୁ ପ୍ରମାଣ କରି ଦେଖାଉଛି। ଆମେ କ'ଣ ବାହାର କଲେ? ଚାରୋଟି 1 ବିଭକ୍ତକ 8 ମିଶିଲେ 1 ବିଭକ୍ତ 2 ହେବ। ସୋ ସେୟା କରିବା, ଆମେ ଚାରିଟା 1 ବିଭକ୍ତ 8କୁ ମିଶାଇ ଦେବା। ମିଶାଇ ଦେଲେ ହର ସମାନ ଅଛି, ଲବ ମିଶିଯିବ। ଲବ 1, 2, 3, 4 ହେଇଯିବ। 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1। ସୋ ଆପଣଙ୍କର ହେଇଗଲା ଏଟା କେତେ? 4 ବିଭକ୍ତକ 8। 4 ବିଭକ୍ତ 8 ଯାହା, 1 ବିଭକ୍ତ 2 ସେୟା। ତେଣୁ ଏଥିରୁ ପ୍ରମାଣିତ ହେଲା ଯେ ଆପଣଙ୍କର ଚାରୋଟି 1 ବିଭକ୍ତକ 8 ମିଶିଲେ 1 ବିଭକ୍ତକ 2 ହେବ। ଉତ୍ତର ଆପଣଙ୍କର ରହିଛି ଅପସନ୍ ନମ୍ବର 1ରେ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ କହୁଛି, ତିନୋଟି ଭଗ୍ନ ସଂଖ୍ୟା ଦିଆହେଇଛି, ତାକୁ ଯୋଗ କରିକି ଦଶମିକରେ ପରିଣତ କରିବେ। ସୋ ଏଇ କୋଶ୍ଚିନ୍ ଆମେ ଅଲରେଡ଼ି ସଲ୍ଭ କରିଛନ୍ତି। ପ୍ରଥମେ 9 ବିଭକ୍ତକ 10,000କୁ ଦଶମିକରେ ପରିଣତ କରନ୍ତୁ। ସୋ ଦଶମିକରେ ପରିଣତ କଲେ ଏଇଟା ଆପଣଙ୍କର ଆସିଯିବ 0.0009। ତାପରଟା ଆସିଯିବ ଆପଣଙ୍କର 0.007, ସରି, 0.07। ତାପରଟା ଆସିଯିବ ଆପଣଙ୍କର 0.1। ଏବେ ଯୋଗ କରିଦିଅନ୍ତୁ। ଯେଉଁ ସ୍ଥାନରେ ଫାଙ୍କା ଅଛି ସେଠି ଶୂନ ବସାଇ ଦିଅନ୍ତୁ। ସୋ ଇଏ 9, ଇଏ 0, ଇଏ 7, ଇଏ 1, ଶୂନ ଦଶମିକ। ତାହେଲେ 0.1709 କେତେ ହେବ ଉତ୍ତର? 0.1709, ଯାହାକି ଆପଣଙ୍କର ରହିଛି ଅପସନ୍ ନମ୍ବର 4ରେ। ତା ପରବର୍ତ୍ତୀ କୋଶ୍ଚିନ୍, 9କୁ 45 ଥର ମିଶାଇଲେ କେତେ ହେବ? 9କୁ 45 ଥର ମିଶାଇଲେ କେତେ ହେବ? 9କୁ 45 ଥର ମିଶାଇବା ଯାହା, 9କୁ 45ରେ ଗୁଣିବା ସେୟା। ସୋ 45କୁ 9 ଦ୍ୱାରା ଗୁଣିଲେ କେତେ ହେବ? ଦେଖନ୍ତୁ, 5 ନୂଆ 45ରୁ 5 ରଖିନେଲା 4, 9 ଚଉ 36, 4 40, 405 ହେବ ଆପଣଙ୍କର ଉତ୍ତର, ଯାହାକି ରହିଛି ଅପସନ୍ ନମ୍ବର 2ରେ। ତାପରେ କହୁଛି, ବଢ଼ିଆ ପ୍ରଶ୍ନଟା, ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଗୋଟିଏ ଫଳ ବେପାରୀ ଦୁଇଟି ଟୋକେଇରେ 550ଟି କମଳା ରଖିଲା। ବଡ଼ ଟୋକେଇଟିରେ ଛୋଟ ଟୋକେଇ ଅପେକ୍ଷା 50ଟି କମଳା ଅଧିକ ଥିଲା। ତେବେ ବଡ଼ ଟୋକେଇରେ କେତେ କମଳା ରହିଛି? ଦେଖନ୍ତୁ, ଆପଣଙ୍କୁ କହୁଛି, ଗୋଟେ ବେପାରୀ, ଫଳ ବେପାରୀ କ'ଣ କରିଛି? ଦୁଇଟି ଟୋକେଇ ରଖିଛି। ଗୋଟେ ହେଉଛି ବଡ଼ ଟୋକେଇ, ଗୋଟେ ହେଉଛି ଛୋଟ ଟୋକେଇ। ଏଇ ଦୁଇଟା ଟୋକେଇରେ ମିଶିକି କେତେ ପରିମାଣରେ ଆପଣମାନଙ୍କର ଅଛି ଫଳ ନା 550ଟି କମଳା। ଅରେଞ୍ଜ ଅଛି କେତେଟା? 550ଟି ଅରେଞ୍ଜ ଅଛି। କିନ୍ତୁ ବଡ଼ ଟୋକେଇରେ ଛୋଟ ଟୋକେଇ ଅପେକ୍ଷା 50ଟା କମଳା ଅଧିକ ଅଛି। ଆପଣଙ୍କର ବଡ଼ ଟୋକେଇରେ, ଏଇ ଟୋକେଇଟା, ବଡ଼ ଟୋକେଇରେ ଛୋଟ ଟୋକେଇ ଅପେକ୍ଷା କେତେଟା ଅଧିକ ଅଛି ନା 50ଟା ଅଧିକ ଅଛି। ଓକେ, ତାମାନେ ଛୋଟ ଟୋକେଇରେ ଯେତେଟା ଆପଣଙ୍କର ରହିଛି କମଳା, ବଡ଼ ଟୋକେଇରେ ତାଠାରୁ ଅଧିକ 50ଟା ଅଛି। ତାହେଲେ ବଡ଼ ଟୋକେଇରେ କମଳା ସଂଖ୍ୟା କେତେ? ତ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ବହୁତ ହି ସହଜ ଉପାୟ। ଆପଣ ସିଧାସଳଖ କ'ଣ କରିବେ ନା ଯେଉଁ ପ୍ରଥମେ ଦେଇଛି ଆପଣଙ୍କୁ 550, ସେଇଟା କ'ଣ ନା ଦୁଇଟି ଟୋକେଇରେ ମିଶିକି ଯେତେଟା କମଳା ଅଛି, ତା ସହିତ ଯେଉଁ ଏକ୍ସଟ୍ରା କମଳା ଆପଣଙ୍କର ବଡ଼ ଟୋକେଇରେ ଅଛି 50ଟା, ତାକୁ ମିଶାଇ ଦେବେ। ମିଶାଇକି 2 ଦ୍ୱାରା ଭାଗ କରିଦେବେ, ଆପଣ ଆନ୍ସର୍ ପାଇଯିବେ। ତେଣୁ ଏଠି ଆମେ 550 ସହିତ ଆପଣଙ୍କର 50 ଯୋଗ କରିଦେବା। ଯୋଗ କରିକି 2ରେ ଭାଗ କରିଦେବା। ସୋ 550ରେ 50 ଭାଗ କଲେ ହେଲା, ଯୋଗ କଲେ ଆପଣଙ୍କର ହେଲା 600। 600କୁ 2 ଦ୍ୱାରା ଭାଗ କଲେ ଆପଣଙ୍କର ହେଲା 300। ତେଣୁ ଆପଣଙ୍କର ଏଠି ଉତ୍ତର ହେବ 300, ଯାହାକି ବଡ଼ ଟୋକେଇର କମଳା ସଂଖ୍ୟା। ତେଣୁ ବଡ଼ ଟୋକେଇରେ ଆପଣଙ୍କର 300ଟି କମଳା ରହିବ, ଯାହାକି ଆପଣଙ୍କର ରହିଛି ଅପସନ୍ ନମ୍ବର 4ରେ। ଓକେ, ତାପରେ କହୁଛି, ଯଦି ସୁରେଶ ଗୋଟିଏ କାମର ଏକ ସପ୍ତମାଂଶ ଦିନକରେ ସାରିଦିଏ, ତାହେଲେ ପୁରା କାମ ସାରିବା ପାଇଁ ତାକୁ କେତେ ଦିନ ଲାଗିବ?
ତାହେଲେ ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ମଧ୍ୟ ଆମେ ଆଗରୁ ସଲ୍ଭ କରିଛନ୍ତି। କୋଶ୍ଚିନ୍ଟି କହୁଛି, ଯଦି ସୁରେଶ ଗୋଟିଏ କାମର ଏକ ସପ୍ତମାଂଶ ଦିନକରେ ସାରିଦିଏ, ତାହେଲେ ଏକ ଦିନରେ କରେ କେତେ କାମ? ଏକ ଦିନରେ କରେ କାର୍ଯ୍ୟର ଏକ ସପ୍ତମାଂଶ, ଅର୍ଥାତ୍ 1 ବିଭକ୍ତକ 7 ଅଂଶ। ଏକ ଦିନରେ କରେ 1 ବିଭକ୍ତ 7 ଅଂଶ। ତ ପୁରା କାମଟିକୁ କରିବା ପାଇଁ କେତେ ଦିନ ଲାଗିବ? ତ ପୁରା କାମଟି କରିବା ପାଇଁ ଲାଗିବ ପିଲାମାନେ କେତେ ନା 1 ବିଭକ୍ତକ 1 ବିଭକ୍ତକ 7, ଅର୍ଥାତ୍ ଆପଣଙ୍କର 7 ଦିନ। କେତେ ଦିନ ଲାଗିବ? 7 ଦିନ। ଗୋଟେ ଆପଣଙ୍କର ଏକ ଦିନରେ ଯଦି କରୁଛି 1 ବିଭକ୍ତ 7 ଅଂଶ, ତାହେଲେ ପୁରା କାମ କରିବା ପାଇଁ ତାକୁ ଲାଗିବ 7 ଦିନ, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଓକେ, ତାପରେ ଆପଣଙ୍କୁ ଗୋଟେ ପରିପ୍ରକାଶ, ଗୋଟେ ଗାଣିତିକ ପରିପ୍ରକାଶକୁ ସରଳକୃତ କରିବା ପାଇଁ କହିଛି। ଆପଣଙ୍କ ଏଠି ଯୋଗ ବିୟୋଗ, ସରି, ହଁ, ଯୋଗ ବିୟୋଗ ଆଉ ହରଣ ଅଛି। ତେଣୁ ଆମେ ହ ଗୁ ମି ଫର୍ମୁଲା ଅନୁସାରେ ପ୍ରଥମେ ହରଣ କରିବା। ତେଣୁ 20ରେ 20 ହରନ୍ତୁ। 20ରେ 20 ହରିଲେ 1, ବାକି ଯାହା ଯେମିତି ଥିଲା ସେମିତି ରହିଲା। ତାପରେ ଆପଣ ଏଠି ମିଶାଣ କରିବେ। 20ରେ 1 ମିଶିଲେ 21, ଫେଡ଼ାଣ 20। ସୋ 21ରୁ 20 ଫେରିଲେ ଉତ୍ତର ହେଲା 1। 1 ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ଓକେ, ସୋ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି କହୁଛି, ଜଣେ ଲୋକ 20 ଶତକଡ଼ା କ୍ଷତି ସହି ଗାଈଟିକୁ 4000 ଟଙ୍କାରେ ବିକିଲା, ତେବେ ଗାଈଟିର କିଣା ମୂଲ୍ୟ କେତେ? ସୋ ପ୍ରଶ୍ନରେ ଆପଣଙ୍କୁ କହୁଛି, ଗୋଟେ ଗାଈର ବିକ୍ରୟ ମୂଲ୍ୟ ହେଉଛି 4000 ଟଙ୍କା ଏବଂ ଗାଈଟିକୁ 4000 ଟଙ୍କାରେ ବିକିବା ଦ୍ୱାରା କେତେ ଶତକଡ଼ା କ୍ଷତି ହେଲା ନା 20 ଶତକଡ଼ା କ୍ଷତି। ତାହେଲେ ଶତକଡ଼ା କ୍ଷତି ଦେଇଛି ଆଉ ଆପଣଙ୍କୁ ବିକ୍ରୟ ମୂଲ୍ୟ ଦେଇଛି। କ'ଣ ପଚାରିଛି ଆପଣଙ୍କୁ? କିଣା ମୂଲ୍ୟ ପଚାରିଛି। ମୁଁ ଆପଣଙ୍କୁ ଯେଉଁ 10ଟି ବ୍ରହ୍ମସୂତ୍ର ଦେଇଥିଲି ଶତକଡ଼ା ଲାଭ କ୍ଷତିର, ସେଇଥିରୁ ଗୋଟେ ଫର୍ମୁଲା ଏଠି ୟୁଜ୍ କରାହେବ। ଯଦି ଆପଣ କୋଶ୍ଚିନ୍ରେ ବିକ୍ରୟ ମୂଲ୍ୟ ଏବଂ ଶତକଡ଼ା କ୍ଷତି ଦେଇଛି, ଆପଣ କିଣା ମୂଲ୍ୟ କେମିତି ବାହାର କରିବେ ମନେ ପକାନ୍ତୁ। ସୋ କ୍ରୟ ମୂଲ୍ୟ ବାହାର କରିବା ଫର୍ମୁଲାଟା କ'ଣ ପଡ଼ିବ? 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି ଗୁଣନ ଆପଣଙ୍କର ବିକ୍ରୟ ମୂଲ୍ୟ। ଏଇ ଫର୍ମୁଲାଟା ଆପଣଙ୍କର ଏଠି ପଡ଼ିବ। ଫର୍ମୁଲାଟିକୁ ଟିପି ରଖନ୍ତୁ, ମୁଁ ସେଇ ଫର୍ମୁଲା ଅନୁସାରେ ଆପଣଙ୍କ ଡାଟା ପୁଟ୍ କରିବି। ଓକେ, ତ ଆପଣଙ୍କର କ୍ରୟ ମୂଲ୍ୟ କ'ଣ ହେଇଯିବ? 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି। ଶତକଡ଼ା କ୍ଷତି ଏଠି ଦେଇଛି ଆପଣଙ୍କର 20 ଶତକଡ଼ା, ଗୁଣନ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଦେଇଛି ଆପଣଙ୍କୁ 4000 ଟଙ୍କା। ଓକେ, ତାହେଲେ ଇଏ ହେଇଗଲା ଆପଣଙ୍କର 100 ବିଭକ୍ତକ ଶତକଡ଼ା କ୍ଷତି ଦେଇଛି 20, 100ରୁ 20 ଗଲେ ଆପଣଙ୍କର ହେଲା 80 ଗୁଣନ 4000। ତ ଏଇଠି ଦେଖନ୍ତୁ, ସହଜରେ ଆପଣ ଏହାକୁ ସଲ୍ଭ କରିପାରିବେ। ଆପଣଙ୍କର ଏଇଠି 4000 ଗୋଟେ ଶୂନ କାଟି ଦିଅନ୍ତୁ, 80ରୁ ଗୋଟେ ଶୂନ କାଟି ଦିଅନ୍ତୁ। 400କୁ ପିଲାମାନେ 80ରେ ଭାଗ କରିହେବ। ଓକେ, 400କୁ 80ରେ ଭାଗ କଲେ ହେବ ଆପଣଙ୍କର 50, କାରଣ 8 ପଞ୍ଚା 40, ଆଉ ଗୋଟେ ଶୂନ ବଳିଲା। ତାହେଲେ 100 ଗୁଣନ 50। ସୋ ଆଉ ବଳିଲା ଆପଣଙ୍କର 100 ଗୁଣନ 50। 50କୁ 100 ଦ୍ୱାରା ଭାଗ କଲେ ଆପଣଙ୍କର ଆନ୍ସର୍ ଆସିବ 5000। ଅର୍ଥାତ୍ ଆମେ ଆନ୍ସର୍ ପାଇଗଲେ, ଅର୍ଥାତ୍ ଆମର ଗାଈଟିର କିଣା ମୂଲ୍ୟ ହେଉଛି 5000 ଟଙ୍କା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ମେଟ୍ରିକ୍ ମାପ ପଦ୍ଧତିରୁ ଆସିଛି। ପ୍ରଶ୍ନଟି କହୁଛି, 1 ମିଟର ସମାନ 10 ଡେସିମିଟର, ତାହେଲେ 1 ବର୍ଗ ମିଟରଟା କେତେ ହେବ? 1 ମିଟର ହେଉଛି 10 ଡେସିମିଟର, ତାହେଲେ 1 ବର୍ଗ ମିଟରଟା କେତେ ଡେସିମିଟର ହେବ? ଦେଖନ୍ତୁ, 1 ମିଟର ଆପଣଙ୍କର କହୁଛି 10 ଡେସିମିଟର, 1 ବର୍ଗ ମିଟର କେତେ ହେବ? ଆଚ୍ଛା ପିଲାମାନେ, 1 ବର୍ଗ ମିଟର କିପରି ବାହାରେ? ଆମେ 1 ମିଟର ଗୁଣନ 1 ମିଟର ସମାନ 1 ବର୍ଗ ମିଟର। ତାହେଲେ 1 ମିଟର ଗୁଣନ 1 ମିଟର ସମାନ ଇଏ ହେଇଯିବ ଆପଣ 10, 1 ମିଟର ଯେହେତୁ ମୂଲ୍ୟ 10 ଡେସିମିଟର, ତାହେଲେ 10 ଡେସିମିଟର ଗୁଣନ 10 ଡେସିମିଟର, ତାହେଲେ ହେଇଯିବ ଏଟା କେତେ ଆପଣଙ୍କର? 100 ଡେସିମିଟର। ଅର୍ଥାତ୍ 1 ମିଟର ଗୁଣନ 1 ମିଟର ହେଉଛି 1 ବର୍ଗ metre, that is equal to 100 ବର୍ଗ ଡେସିମିଟର। କେତେ ହେଇଯିବ? 100 ବର୍ଗ ଡେସିମିଟର। 100 ବର୍ଗ ଡେସିମିଟର। ଆପଣଙ୍କର ଦେଖନ୍ତୁ, ଆନ୍ସର୍ ଗୁଡ଼ିକ ମଧ୍ୟରୁ 100 ବର୍ଗ ଡେସିମିଟର ରହିଛି ଅପସନ୍ ନମ୍ବର 1ରେ। ତାପରେ ଆପଣଙ୍କୁ ଗୁଣନ କରିବା ପାଇଁ ଦେଇଛି। କହୁଛି 0.125କୁ 1600 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ସୋ ଆପଣଙ୍କର ଦେଇଛି 0.125କୁ ଆମେ କେତେ ଦ୍ୱାରା ଗୁଣନ କରିବା ନା 1600 ଦ୍ୱାରା ଗୁଣନ କରିବା। ଗୋଟେ କାମ କରନ୍ତୁ, ଏଇ ଯେଉଁ 1.125କୁ ପରିବର୍ତ୍ତନ କରିଦିଅନ୍ତୁ ଭଗ୍ନାଂଶକୁ। ସୋ ଇଏ ହେଇଯିବ 125 ବିଭକ୍ତ 1ରେ ତିନିଟା ଶୂନ ଗୁଣନ 1600। ଏବେ 1600ରୁ ଦୁଇଟା ଶୂନ, ଏଠି ଆପଣଙ୍କର 1000ରୁ ଦୁଇଟା ଶୂନ କାଟି ଦିଅନ୍ତୁ। କାଟିଦେଲେ ଆପଣଙ୍କର କେତେ ରହିଲା ନା 125 ଗୁଣନ 16 ବିଭକ୍ତକ 10। 125କୁ 5ରେ କାଟିଲେ କେତେ ହେବ?
25 ପଞ୍ଚା 125। ସୋ ଆପଣଙ୍କର 10କୁ 5ରେ କାଟିଲେ ହେବ 2। ଏଠି ଆପଣଙ୍କର ରହିଛି 16, 16କୁ 2ରେ କାଟି ଦିଅନ୍ତୁ, ହେଲା 8। ତାହେଲେ ଉତ୍ତର ରହିବ 25 ଗୁଣନ 8, 25 ଅଷ୍ଟା ପିଲାମାନେ 200। ଓକେ, ଆପଣଙ୍କର ଆନ୍ସର୍ ହେଇଯିବ 201, 2 ନମ୍ବର ଅପସନ୍ରେ ଅଛି। ବୁଝିପାରିଲେ? ତାପରେ ପୁଣି ଆପଣଙ୍କୁ ଏଠି ଦଶମିକ ଯୋଗ କରିବା ପାଇଁ ଦେଇଛି। 1 ବିଭକ୍ତ 10 ଯୁକ୍ତ 1 3 ବିଭକ୍ତକ 100 ଯୁକ୍ତ 7 ବିଭକ୍ତକ 1000। ତେଣୁ ତିନୋଟି ଯାଙ୍କୁ ଦଶମିକରେ ପରିଣତ କରିକି ଆପଣ ଯୋଗ କରିଦେବେ। ସୋ ଏଇ ଯେଉଁ 7 ବିଭକ୍ତ 1000, ୟାକୁ ଦଶମିକ କଲେ ହେବ 0.007। ତାପରେ 3 ବିଭକ୍ତ 100କୁ ଦଶମିକରେ ପରିବର୍ତ୍ତନ କଲେ ଇଏ ହେବ 0.03 ଏବଂ 1 ବିଭକ୍ତ 10କୁ ଦଶମିକରେ କଲେ 0.1। ଫାଙ୍କା ସ୍ଥାନ ଗୁଡ଼ିକରେ ଶୂନ ବସାଇ ଦିଅନ୍ତୁ, ସହଜ ହେବ ଯୋଗ କରିବା ପାଇଁ। ଏବେ ଯୋଗ କଲେ ଇଏ ହେଲା 7, ଇଏ ହେଲା 3, ଇଏ ହେଲା 1, ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ଓହ୍ଲେଇଲା, ଇଏ 0, 0.137। ତାହେଲେ 74 ନମ୍ବର କୋଶ୍ଚିନ୍ ହେଲା 0.137। ଦେଖନ୍ତୁ, ଯାହାକି ଅପସନ୍ ନମ୍ବର 4ରେ ରହିଛି 0.137। ଏବଂ ଶେଷ ପ୍ରଶ୍ନଟି ଦେଖନ୍ତୁ, ଏଇ ଭିଡ଼ିଓର ପ୍ରଶ୍ନଟି ରହିଛି, କେତେ ଟଙ୍କାର 75 ଶତକଡ଼ା 225 ଟଙ୍କା ହେବ? କ'ଣ ନା କେତେ ଟଙ୍କାର 75 ଶତକଡ଼ା 225 ଟଙ୍କା ହେବ? ମନେ କରନ୍ତୁ ଏକ୍ସ ଟଙ୍କାର 75 ଶତକଡ଼ା ହେଉଛି 225 ଟଙ୍କା। ତାହେଲେ ଏକ୍ସର ମାନେ ଏକ୍ସ ଗୁଣନ 75 ଶତକଡ଼ା ମାନେ 75 ବିଭକ୍ତ 100 ସମାନ 225। ତାହେଲେ ଏକ୍ସର ମୂଲ୍ୟ କେତେ ହେବ ନା 225 ଗୁଣନ 100 ବିଭକ୍ତକ 75। ଓକେ, ସୋ ଆମର ଏଠି ଗୋଟେ କାମ କ'ଣ ଦେଖନ୍ତୁ, ଆପଣ ୟାକୁ 5ରେ କାଟିବେ। 5ରେ କାଟିଲେ କେତେ ହେଉଛି ଦେଖିବା। 75 ତିରି ପିଲାମାନେ କେତେ କିରେ? 75 3, 5 ତିରି 15, 5 ରଖିନେଲା 1, 7 ତିରି 21, 1 22। ଆଚ୍ଛା, ଏଇଟା ତ କଟିଯାଉଛି। ଆଉ 75 ତିରି ହେଉଛି 225। ତାହେଲେ 225କୁ 75 କାଟିଲେ ହେଲା 3। ତାହେଲେ 3 ଗୁଣନ 100, ଉତ୍ତର ପଳେଇ ଆସିଲା 300। କେତେ ପଳେଇ ଆସିଲା? 300 ପଳେଇ ଆସିଲା ଆପଣଙ୍କର ଉତ୍ତର। ଅର୍ଥାତ୍ 300 ଟଙ୍କାର 75 ଶତକଡ଼ା ହେଉଛି 225 ଟଙ୍କା। ତାହେଲେ ଉତ୍ତର ଦେଖନ୍ତୁ ଆପଣ ରହିଛି ଅପସନ୍ ନମ୍ବର 1ରେ। ଓକେ, ସୋ ଆଉ କେତେ ଗୁଡ଼ିଏ ପ୍ରଶ୍ନ ସହିତ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.